ଏ ମତେ ଲେଖି ସାରିଲେ, ମତେ ଏମାନେ ଆଗରୁ ପୂର୍ବରୁ ଲେଖି ସାରିଲେନ। ସେମାନେ ଚାରି ମାଇ ପିଲା ଆସିକିରି ସଡ଼ନ୍ ଘରକେ ପଶିଗଲେ। ପଶିକିରି ମୋତେ ବୋଇଲେ, ବାପା ଲକ୍ଷେ ଟଙ୍କା ଦେ ବୋଇଲେ। ମୁଁ ଲକ୍ଷେ ଟଙ୍କା କେନୁ ପାଇବି ଯେତେବେଳେ ଏମାନେ ଏତେ ଟାଟିକିରି ଦେଲେ, ତୁ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ। ବୁହାରି ମୋତେ ଧରି ପକାଲା, ବଡ଼ ପୁଅ ମୋତେ ହାତଟା ମୋଡ଼ିଦେଲା। ମୋଡ଼ି ଦେଇ ସାରିଲା ପରେ ଏତିକି ସେ ମୋର ବଡ଼ ନାତିନୀ ଯେନ୍ଟା ତାର ବଡ଼ ଝିଅ, ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ। ତାର ପଛେ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛି ନା, ଇନେ ବାଡ଼ିଟା ଆଣିକି ସେଟା ଟଟି ଚିପି ଦେବୁ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାହିଁ, ସେ ରଡ଼ା ଶୁଣିକିରି ଗାଁ ଲୋକ ଆସିକି ଟାଟି ଫିଟେଇଲେ। ଆର୍ ମୋର ପୁଅ ନେଇକିରି ଘୋଷାଡ଼ିକିରି କାଣା କି ଦାଣ୍ଡେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି। ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍, ତୋତେ ଥାନାକେ ନେବି, ତୁଇ ପିଟିଛୁ, ମୁଇଁ ତୋର ସାଙ୍ଗେ ନାଇଁ ଯାମ ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ, ଗାଁରେ ଆମର ସବୁ ଗାଁ ଲୋକ ଯାଉଛନ୍, ସମସ୍ତଙ୍କୁ ମନା କଲା ଏଟାକେ କେହି ହସ୍ପିଟାଲ ନିଅ ନେଇକି ଥାନାକେ ନାଇଁ ନେବ ବୋଲି। ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା। ସବୁ ବେକର ହାତରେ ସବୁ ତ ଖଣ୍ଡିଆ ହେଇଯାଏ। ଆର୍ ମୁଁ କେତେ କହିବି ବାବା।
ଏବେ କେନ୍କେ ନେଇଥିଲେ?
ଆମର ବାଉଁଶୁଣୀ ହସ୍ପିଟାଲକେ ନେଇଥିଲେ। ବର୍ତ୍ତମାନ ସେ ବୋଇଲେ ତୋର ହାତ ଲାଗି ସୋନପୁରକେ ଯାଅ, ସେନୁ ଏକ୍ସରେ ଫଟୋ କରିକି ଆଣିବ ବୋଇଲେ। ଏବେ ବର୍ତ୍ତମାନ ଯେନ୍ଟା ପୋଲିସ ଯେତେବେଳେ ଆଣିଛି, ଗାଁ ମୋତେ ଯେତେବେଳେ ଉଦ୍ଧାର କରି ଏମାନେ ଯେନ୍ଟା ଡିସିଜନ୍ ନେବେ ହେଟା ମୋର କହିବାର କିଛି ନାହିଁ। ଦୁନିଆରେ ପୁଅ ବୋଲି ଗୋଟେ ଜିନିଷ ଅଛି, ବାପ ବୋଲି ଗୋଟେ ଜିନିଷ ଅଛି। ଯଦି ବାପ କେତେ ଏ ପ୍ରକାର ମର୍ମ କଲା, ମୁଇଁ ମରି ଯାଇଥିଲେ ବାପର ମୂଲ୍ୟଟା କାଣା ରହିଥାନ୍ତା, କାଣା ରହିଥାନ୍ତା କହ? ମାନେ ଏଗୁଡ଼ାକ ବୁଝା ସୁଝା ଆସନ୍ ମାନେ ଅତି ନିଷ୍ଠୁର। ଦ୍ୱାପର ଯୁଗ ଯେନ୍ତା କଂସ ତାର ବାପ ଉଗ୍ରସେନକେ କରିଥିଲା, ଏମିତି ମାରି ଦେଇଥିଲା, ହଉ ଦଣ୍ଡ ଦେଇଥିଲା, ତୁ ଜଗିଥା ବୋଲିକିରି। ମୋତେ ସେ ପ୍ରକାର କଲା ନାହିଁ। ଜୀବନ ମାରିଦେବି ଯଦି ବୋଇଲା, ମରିଗଲା ପରେ ଦୁନିଆରେ କିଏ କାହାର, କିଏ ବାପ, କିଏ କାହାର ପୁଅ? ସାମାନ୍ୟ କିଛି ଟଙ୍କା ନେଇ ଜଣଙ୍କ ଜୀବନ ଯଦି ନେଇପାରୁଛି, ଆର୍ ସେନେ ପୁଅର ସାମଞ୍ଜସ୍ୟ କାଣା ଅଛି? ସେଟା କାହିଁ ପୁଅ, ସୁପୁଅ କି କୁପୁଅ? ମୁଁ ଆଜ୍ଞା ବୋଇଲେ କହିଛନ୍ ଯେ ତୁମେ ଏକ୍ସରେ ଫଟୋ କରିକି ଆସ, ତାର ପଛେ ମୁଇଁ ଥାନାରେ ରହିବି। ଯେନ୍ ପୁଅ ବୁହାରୀ, ଯେନ୍ ବୁହାରୀ ମୋତେ ଧରିଥିଲା, ଯେନ୍ ଝିଅ ଉଠଉଥିଲା, ସେମାନେ ଘରେ ଅଛନ୍। ବର୍ତ୍ତମାନ ମୁଁ ଯିବି କେମିତିକିରି, ମୁଁ ରହିବି କେମିତି? ସେମାନେ ଦୀର୍ଘ 10-12 ବର୍ଷ ସେମାନେ ରାଉରକେଲା କଟାଇଲେ। ମୁଇଁ ବୁଢ଼ା ଅବସ୍ଥାରେ ମାଡ଼ ଦେଇକିରି, ମାଡ଼ ଖାଇକିରି ବର୍ତ୍ତମାନ ମୁଁ ଯଦି ଅସ୍ଥାୟୀ କି କେନ୍ କୁଣା ସେ କୁଣା କି ଯଦି ରହିବି ବୋଇଲେ ଲାଭଟା କାଣା ହେବା? ବର୍ତ୍ତମାନ ଯେମିତି ବାକି ଅବଶିଷ୍ଟ ଯେତିକି ଯେନ୍ 3 ଜଣ ଅଛନ୍, ସେମାନଙ୍କୁ କେମିତିକିରି ଆଉଟ୍ କରାଯିବ ତାର ବ୍ୟବସ୍ଥା କଲେ ମୁଁ ଯାଇକିରି ଘରକେ ଯାଇପାରିବି।
କହିବାକେ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ମାନେ ବାପ ଉପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ। ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ ମାନେ ବ୍ଲାଙ୍କ ଦସ୍ତଖତ ବି ସେ ନେଇଛେ ସବୁ ବାପାନୁ ବ୍ଲାଙ୍କ ଦସ୍ତଖତ ସେ ନେଇଯାଇଛି। ଆଉ ମାନେ ଏବେ ସେ ଲୋନ୍ କରି ଆସିଥିଲା ଯେ ମାନେ ହାଉସ୍ ଲୋନ୍ଟେ କରିବି ଆର୍ ପଇସା ପତ୍ର ଦିଅ, ନହେଲେ ମୁଁ ହାନିବି ବୋଲି କହିଲା। ତାପରେ ମୁଁ ନାଇଁ ଥିଲା ସମୟରେ ବାପା ସେଟା ଆସିଲା, ଜବରଦସ୍ତ ପିଟିଥାଏ, ଯାର୍ ଫଳରେ ମୋତେ ଗାଁ ଲୋକ ଫୋନ୍ କଲେ ଆଉ ମୁଁ ଗଲି। ମୁଁ ଯେତେବେଳେ ଗଲି, ଆସିଲା ବେଳକୁ ବାପା ଥାନାରେ ଥନ୍। ତାପରେ ବାପା ତ ନାହିଁ, ବାପା ସାଙ୍ଗେ ସେମାନେ ଯୋଜନାବଦ୍ଧ ତା ପିଟି ଆସିଥିଲେ, ହାନି ଆସିଥିଲେ, ଜୀବନ ମାରିଦେବୁ ବୋଲୁଥିଲା ଆଜି। ଆର୍ ଭାଉଜକୁ ଆଉ ଛୁଆମାନେ ବି ସେମାନେ ମାନେ ମିଶିକି ସବୁ ଅଛନ୍, ସମସ୍ତେ ମିଶିକି ପ୍ରି ପ୍ଲାନ୍ ଘରକୁ ଆସିଥିଲେ। କାହିଁକି ତାର ଆଗରୁ 2 ବର୍ଷ 2021ରେ ଗୋଟେ କେସ୍ଟେ ହେଇଥିଲା ଯେ ଭାଉଜ ବଡ଼ ଭାଇ କେସ୍ ଦେଇଥିଲା ଯେ ମୋତେ ଘରକୁ ପୁରେଇ ନାଇଁ ଦେବାର୍ ଆଉ ବାପା ନାଁ। ସେ କେସ୍ଟା ଆଜି ତ ସଲ୍ଭ ନାହିଁ, ମାନେ ଗାଁରେ ମିଟିଂ ବି କଲେ, ସଲ୍ଭ ନାଇଁ ହେଇପାରିଲା। ସେ ମାନେ ଗାଁ ଛାଡ଼ି ପଳାଲା। ଆଜି ଅଚାନକ ହଠାତ୍ ବାପାକେ ମାରି ଆସିଥିଲା। 4 ଦିନ ତଳେ ବାପାକେ ବୋଲୁଥିଲା କି ମୁଁ ହାଉସ୍ ଲୋନ୍ କରିବି, ଦସ୍ତଖତ ଦିଅ ବୋଲୁଥିଲା, ବାପା ମନା କଲେ। ତାରପରେ ହଠାତ୍ ବାପାକେ ମାରି ଆସିଥିଲା ଆଜି। ବାପା ମୋତେ ବି ତା ସାଙ୍ଗେ ମାରି ଆସିଥିଲା ଆଜି। ତ ବର୍ତ୍ତମାନ ସିଚୁଏସନ୍ ଆମେ କାଁ କରମୁ? ମାନେ ସେମାନେ ରାଉରକେଲାରେ ପଇସା ପତ୍ର ଟିକେ ଘରେ ଅଛନ୍, ଆମେ ହାତେ ଖାଇବା ଆମ ହାତରେ ପଇସା ବି କିଛି ନାଇଁନ। ଆର୍ ଏବେ ଆମେ ଘରେ ରହିବୁ କି ବାହାରେ ରହିବୁ? ଇଛିନକା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତ ଆମ ନାଁରେ ସିଓର ଏଫଆଇଆର୍ ଦେବେ, ସେମାନେ ସିଓର ରେପ୍ କେସ୍ ପକାବେ। ତ ମୋର୍ ହିସାବରେ ଆଜ୍ଞାକୁ ବି ଏତିକି କହୁଛେ, ପ୍ରଶାସନକୁ ବି ଏତିକି କହୁଛେ ଯେ ତାହାକୁ ଅତି ଶୀଘ୍ର ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଉ ଆର୍ ତାର ବିଚାର ଉଚିତ ବିଚାର କରାଯାଉ। ସେ 4 ବର୍ଷ ହେଲା ଘରୁ ପଳେଇ ଆଜ୍ଞା, ସେ 4 ବର୍ଷ ହେଲା ଘରୁ ପଳେଇছে। ସେ ଘରେ ବାପା ସହିତ ମାଡ଼ ଲାଗି ସେ ଘରୁ ପଳେଇଛି।
ଆଉ କେବେ ଆସିଥିଲେ?
2021ରେ ଆସିଥିଲା।
ପୋଲିସ ଧରିକି ଆସିଥିଲା, କେସ୍ ବି ଥାନାରେ ଦେଇଥିଲା। ଆଉ ପୋଲିସ ବୋଲା ଯଦି ଗାଁରେ ମିଟିଂ ହେବା ତ ଗାଁ ବାଲେ ହଁ ବୋଲବା ତ ଠିକ୍ କଥା। ଯେତେବେଳେ ଗାଁରେ ହାରିଗଲା ମିଟିଂରେ ଆଜ୍ଞା, ତାପରେ ସେ ଡାଇରେକ୍ଟ ପଳାଲା। ଆର୍ ଆଜି ହଠାତ୍ ଅଚାନକ ଆସିଛି ଏଇଟା, ଆଜି ଅଚାନକ ଆସିছে ସେ ଆଜି, ମାନେ ବାପାକେ ପୁରା ଆଜି ମାରିଦାର ଉଦ୍ଦେଶ୍ୟରେ ଆସିଥିଲା। ଯେହେତୁ ମୁଁ ଘରେ ନାଇଁନ ଆଜି, ସେ ମାରିଦେବା ଉଦ୍ଦେଶ୍ୟରେ ଆସେ। ସେ ଜାଣିଛେ ଯେ ମୁଁ ଗାଡ଼ି ଚଲେଇ ଯାଉଛେ, ମାନେ ମାରିଦେବା ଉଦ୍ଦେଶ୍ୟରେ ଆସିଥିଲା। ଆଉ ଫିର୍ ବି ତାକୁ ମାରିଦେବାର ଧମକି ବହୁତ ଥର ଦେଇଥିଲା ଯେ ଆମେ ଯେ ବାପା ବୋଲେ ପୁଅଟା ଏତିକି କାମ ନାଇଁ କରି ଭାବୁଥିଲା ବାପା।
ସାମାନ୍ୟ କେଇଟା ଟଙ୍କା ଲାଗି ବାପାକୁ ମାରିଦେଉଛି।
ଆଗରୁ ବି ପଇସା ପତ୍ର ବହୁତ ଘରୁ ନେଇଛେ। ବ୍ୟାଙ୍କରୁ ଗଲା, ମାନେ ବାପାର ବ୍ଲାଙ୍କ ଦସ୍ତଖତରେ ବ୍ୟାଙ୍କରୁ ପଇସା ନେଇଯାଇଛି। ବାପାର ATM card ତାନେ ଅଛି। ବାପାର ଭତ୍ତା ସେ ଜବରଦସ୍ତି ନେଉଥିଲା, ଜବରଦସ୍ତ ବାପାର ପଇସା ସେ ନେଇଯାଉଥିଲା। ତାପରେ ସୁସାଇଡ଼ ଗୋଟେ ପଇସା ନେଇଯାଇଛି, ଆମର ଯେନ୍ କିଷାନ ପଇସା ବି ନେଇଯାଇଛି, କାଳିଆ ଯୋଜନା ପଇସା ବି, ସବୁ ଯାକ ପଇସା ନେଇଯାଇଛି ବାପା। ପଚାରି ତାର ସବୁ ଅଛି, ବାପାର ATM ବି ଅଛି, ସବୁ ଯାକ ତାର ହାତେ ଅଛି। ଏବେ ବର୍ତ୍ତମାନ ବ୍ୟାଙ୍କରେ ବି ଚେକ୍ କଲେ ବି ବାପାର ନାଁରେ ଦସ୍ତଖତ ମାରିକି 1.5 ଲକ୍ଷ ଟଙ୍କା ଧରି ପଳେଇଛି। ଯାର ଫଳରେ ଆମେ ଏଛେନକା ମାନେ କିଛି ବି କରି ନାଇଁ ପାରୁ, ଆମେ ଧାନ ବି ଆମେ ବିକି ନାଇଁ ପାରବା। ସେ ସିଚୁଏସନ୍ରେ ବି ସେ ଆଜି ଘରକେ ଆଟାକ୍ କରି ଆସିଥିଲା ଆଜି।